ବାସ୍କେଟ କି।
ତ ଗାଇଜ, ଆମେ ଏବେ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
କାର୍ତ୍ତିକ ମାସ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ତ ହେଉଛି ପୂର୍ଣ୍ଣମୀ, ଡଙ୍ଗା ଭସା। ସେଥିପାଇଁ 4ଟା ରାତିରୁ ଉଠିକି ଗାଧେଇ ପିଧେଇ ସାରିଲୁଣୁ। ଏବେ ବାହାରିକି ଯିବୁ ଡଙ୍ଗା ଭସେଇବାକୁ। ତ ମୁଁ ଏଠି ସବୁ ଡଙ୍ଗା ସବୁ ସଜାଡ଼ି ସାରିଲିଣି। ଡଙ୍ଗା ତ କାଲି ସବୁ କିଣିକି ଆଣିଥିଲୁ। ଏଠି ଡଙ୍ଗା ସବୁ, ପାନ, ଗୁଆ, ଫୁଲ, ଭୋଗ ସବୁ ନେଇଯାଇଛି। ଏଇଟା ହେଲାରେ ଦୀପ ସଜାଡ଼ିକି ଥୋଇଛି। 7ଟା ଡଙ୍ଗା ନେଇ ଆସିଛୁ ଭସେଇବା ପାଇଁ। 7ଟା ଡଙ୍ଗା କଣ ହେଇଗଲା ଆମର ଏ ବର୍ଷ। ସାତ ହୋଇତ ଯାଉ ବନ୍ଦାଣରେ ଆମର 7ଟା ଡଙ୍ଗା ହେଇଯାଇଛି। ବିନ୍ଦୁସାଗର କାହିଁ ଏଇଠି ଭସେଇଦେବା 7ଟା ଡଙ୍ଗା।
ପଲିଥିନ୍ ଆଇଲାନି, କେମିତି ଧରିକି ସେ ବସି?
ମୁଁ ଗୋଟେ ଧରିକି ପା। ତ ଏବେ ବାହାରିକି ଯାଉଛି। ତ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଡଙ୍ଗା ଭସା ହେଉଛି। ଦେଖନ୍ତୁ, ପ୍ରବଳ ଗହଳି ହେଇଛି ନା ଏଠି ମନ୍ଦିରଟା। ହଉ, ଆସେ।
ବାବା ଆସ। ପୋଖରୀ ପାଖରେ କେତେ ଭିଡ଼! ଆମେ ଆସିକି ଏଇଠି ଠିଆ ହେଇଛୁ। ମମି ଡଙ୍ଗାରେ ଦୀପ ଲଗେଇ ଦବ, ଆମେ ଭସେଇବୁ। କେତେ ଭସେଇ ସାରିଲେଣି।
ଲାଗିବ, ଲାଗିବ।
ମମି ଡଙ୍ଗା ସଜାଉଛି। ଘରୁ ତ ସଜେଇକି ଆଣିଲେ, ସଜାବାକୁ ପଡୁଛି।
ଉପରକୁ ପଳେଇବା ତ ଫଟୋ ଉଠ। ତୁ ଟିକେ ତଳକୁ ପଳ। ଏଇଟା ତ କରିନ, ଏଇ ଦିଟା ତ କରିନ।
ସେ କହୁଛି ବିନ୍ଦୁସାଗର ନବ।
ଏଇଠୁ ମମି ନେଇଯାଇଛି ସବୁ ସଜେଇ। ବାବା ଭସେଇବେ, ତାପରେ ଆମେ ଭସେଇବୁ, ହେଲା।
ଏଠି ତ ଜାମ୍ ପ୍ୟାକ୍।
ଆମେ ନୁହଁ।
ଦେଖ, ସେଇଠି ଆସ।
ନେ ସୋନି, ଏଇପଟେ ଯା, ଗୋଟେ ନେଇକି ଯା ବାବାଙ୍କ ସାଙ୍ଗେ। ସୋନିର ତା ବାବାର ଗଲେଣି ବସେଇବାକୁ। ଗାଇସ୍, ଦେଖନ୍ତୁ, ଆମ ଡଙ୍ଗା ଏଇଠି ସଜାଡ଼ି ଦେଇଛି। ସୋନିର ତା ବାବାର ଗଲେଣି ଭସେଇବାକୁ।
ଆରେ, ବାସ୍କେଟ କି।
ବାଣ ଗୁଡ଼ା ତ ଆଣିନଥିଲ?
ସେ ବାସ୍କେଟ ଅଛି ବା।
ଆଁ?
ଆଣିଛି ବା।
କୋଉଠି ଅଛି?
ଆହୁରି ଦିଟା ଡଙ୍ଗା ଅଛି ଚିଣ୍ଟୁ ଭାଇର। ବାଣ ଫୁଟୁଛି। ସବୁ ଡଙ୍ଗା ସଜାଉଛନ୍ତି। ଭିଡ଼ ହେଇଛି, ଆଉ ଟିକେ ପରେ ଯିବା।
କେମ୍ପା ଡଙ୍ଗା ଫଙ୍ଗା ରଖିଛି।
ତାହେଲେ ଏଇଠି ବସେଇ ଦଉନ।
ଏଇଟା ଆମର ଭସା ସଇଲା।
ରଖିଛି ଆଉ ଯିବ ବୋଲି।
ନଗଲେ ବୁଲେ ଛାତ ଉପରେ ଭସେଇ ଦଉ। ଆମେ ତ ଭସେଇକି ଯାଉଛୁ, ପୁଣି ବି ଲୋକ ଆସୁଛନ୍ତି ନା ମମି? ସେପଟେ ଆଉ ଗୋଟେ ମନ୍ଦିର ଅଛି। ଆମେ ଏପଟେ ପାର୍କିଂ କରିଦେଇଥିଲୁ। ମମି ତ ରହୁନି କାହିଁକି? ଏ କେତେ ଲୋକ ଆସୁଛନ୍ତି ସେଟା, ଖାଲି ପାର୍କ ହେଇଛି ବାଇକ୍ ଗୁଡ଼ା। ହଁ, ଲୋକ ତ ଯାଉଛନ୍ତି ଆଉ।
ହଁ, ଗାଡ଼ି ଆଣିବାକୁ ଯାଇଛନ୍ତି।
କଣ କହୁଥିଲୁ ପରମ୍ପରା ବିଷୟରେ?
ତ ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ବଡ଼ ପରମ୍ପରା ନା? ସବୁ ବର୍ଷ ଲୋକମାନେ କାର୍ତ୍ତିକ ମାସରେ 5 ଦିନ ପଞ୍ଚୁକ।
ଚାଲ ଯିବା। ମନ୍ଦିର ବହୁତ ଭିଡ଼ ଅଛି, ଆମେ ଯାଇପାରିଲୁନୁ। ଏଇନା ଯାଉଛୁ ଏଠି ଘରକୁ ଆଉ।
ସେଇଠି ତ ଯାଇଥିଲୁ।
ହଁ,
କେତେ ଗହଳି ଅଛି ବା।
ଏଠି ଶିବ ଅଛନ୍ତି।
ବହୁତ ଭିଡ଼। ଆଜି ତିନି ଜଣ ଆମେ ଆସିଛୁ ସ୍କୁଟିରେ। ଚିଣ୍ଟୁ, ହଁ, ଚିଣ୍ଟୁ ଭାଇ ତ ଆସିଲାନି।
ଆଉ କାର୍ ତ ଆସିପାରିବନି ନା ଭିତରକୁ।
ଆଉ ତାର କଣ ମାଇଣ୍ଡରେ ସେ କରିଛି କି ସେ ଡଙ୍ଗା ଭସେଇବନି।
ଯୋଉଠି ଆମେ ଗଛ ଦେଇନଥିଲୁ ସେଠିକି ଯିବା।
ହୁଁ। ଗଛ।
ଯୋଉ ବରଗଛ।
ଯୋଉ ମନ୍ଦିରଟା ଚାଲୁନ ଯିବା।
ଗାଁ ଗଳି ନା।
ଏଇଟା ସରକନ୍ତରା ଗାଁ ପରା, ସରକନ୍ତରା, ବାଦଲପୁର, ଏରା ସବୁ ମିଶିକି ଅଛି।
ଏଟା ଗାଁଟା ନା।
କେତେ ବଢିଆ ଲାଗୁଛି ଗାଁ ଗଳି। ଖାଲି ସ୍କୁଟି, ବାଇକ୍ ସବୁ ଆସିଛନ୍ତି।
ଦୂର ହଉଛି ନା।
ହୁଁ।
ଡୁମଡୁମାରେ ବଡ ଡୁମଡୁମା ଗାଁ ଭିତରେ ଆମେ ଥରେ ଯାଇଥିଲେ ନା। ଆଁ
ହୁଁ।
ଦେଖ, ଆମ ଗାଁ ଭଳିଆ ଯୋଉ ଜାଗାରେ ନୁହଁ, କେମିତି ଘର କରିଛନ୍ତି ଦେଖୁନୁ, ଛୋଟିଆ ଜାଗାଟାରେ। ଗାଁରେ ଏଡ଼ିକି ଜାଗା ନୁହଁ।
ଗୋଟେ ପିଲର ଟାଇପର ଦିଶୁଛି।
ହଁ, ଫ୍ରଣ୍ଟରେ ହେଲା ସବୁ ଭିତରୁ ଭିତରୁ ଭିତରୁ।
କେତେ ଲୋକ ତ ଚାଲିକି ଆସିଥିଲେ, ଚାଲିକି ଆସୁ ବି ଛନ୍ତି।
ହୁଁ।
ଚାଲିକି ଆସିବା କଥା ପ୍ରକୃତରେ ନା।
ହଁ,
ଆମର ଦୂର ବାଟ ନା।
ଚାଲିକି ସବୁ ଆସିଥିଲେ।
ଲୋକ ଗୁଡ଼ା ଗୋଟେ ଲାଇନ୍ ହେଇକି ଯାଉଛନ୍ତି।
ଗଛ ପାଖେ ପୂଜା କରୁଛନ୍ତି। ଥଣ୍ଡା ପବନ ହେଲା। ସେପଟେ ଅପୋଜିଟରେ ସୂର୍ଯ୍ୟ ବାହାରୁଛନ୍ତି। ମମି ଯୋଉ ଗଛଟାକୁ ପାଳିଥିଲା, ସେ ଗଛକୁ
ଏଇଠି ଗଛ ଲଗେଇବା ପାଇଁ ଆମେ ଏଇଠି ଏତେ ବଡ଼ ଦେଖିନୁ, ଆମର ମରିଗଲା, ଆମେ ସେଇଠି ଲଗେଇବାକୁ ପ୍ଲାନିଂ କର। ସେ ଲଗେଇ ଦେଇଛନ୍ତି ଆଉ ଦିଟା ଖଣ୍ଡେ ଅଛି ଖାଲି ଲାଗି।
ହୁଁ। ଯୋଉ ଗଛକୁ ମମି ପାଳିଥିଲା, ସେ ଗଛକୁ ଦେଖିବାକୁ ଆଇଛି।
ଦୀପ ଲଗେଇବ, ଦୀପ।
ହଁ, ଦୀପାଣି।
ଆମେ ଯୋଉ ଛାତ ଉପରେ ବର ଓସ୍ତ ଗଛ, ହଁ, ବର ଓସ୍ତ ଗଛକୁ ଏଇଠି ଦେଇ ଦେଇଥିଲୁ।
ହଁ, ଓସ୍ତ ଗଛଟା କାଇଁ? ଓସ୍ତ ଗଛଟା ସରୁ ହେଇକି ରହିଗଲା ନା ସେଇଠି।
ସେଇ କେଡେ ବଡ ଗଛ ହେଇଗଲା। ଆମ ଛାତ ଉପରେ ଏଡିକିଟେ ଥିଲା, ଏଠି ଏଡେ ବଡ ହେଇଗଲା।
ଓସ୍ତ ଗଛଟା ସରୁ ହେଇଗଲା। ହଁ, ଏଇଟା ଯୋଉ ସରୁଟା।
ସେ ଗଛଟା ତା ଭିତରେ ଶୁନୁ।
ହଁ, ଏଇଟା ଆସୁନ, ଏଇଠି ଓସ୍ତ ଗଛଟା।
ସେ ମିଶି ଯାଇଛି, ପିମ୍ପୁଡି ଘର କରିଦେଇଛନ୍ତି।
ୟା।
ହଁ।
ଆହା, ବଢିଆ ଗଛଟା ହେଇଛି।
କ୍ୟା ହବା ଆମର? ହଁ ନା ବାବା।
କୋହଳ ଗୁଡାକ ସବୁ ଇଏ କରିଦେଇଛନ୍ତି।
ହୁଁ, ଏଇଠି କିନ୍ତୁ ଏଇଟା ଓସ୍ତ ଗଛ ଏ ସରୁ ହେଇକି ହେଇଛି ତା ଭିତରେ ଭିତରେ।
ହୁଁ। ବାହା କଲେଣି, ବାହା କରିସାରିଲେଣି ବୋଧେ ନା?
ଭାଇ, ପୁରା ଲକ୍ଷ୍ମୀ ନାରାୟଣ ନା
ହଁ,
ବାହା କରିସାରିଲେଣି, କାଇଁ ଆମକୁ କହିଲେନି ତ?
ଇଏ ମୋ ଗୋଡ଼ ପାଖ ଅସୁବିଧା।
ଆଁ।
ବାହା କରିସାରିଲେଣି।
ହୁଁ।
ପିନ୍ଧେଇ ଦେଇଛନ୍ତି ଲୁଗା ପୁରା।
ନାଇଁ, କିଏ ଆଣିକି ପିନ୍ଧଉଥିବେ ନା।
ନାଇଁ, କରିସାରିଲେଣି।
ସେପଟେ ବି ବହୁତ ଗଛ ଲାଗିଛି। ଏଟା କୋଉ ମନ୍ଦିର?
ଏଇଟା ଖଣ୍ଡୁଆ ମନ୍ଦିର।
ଖଣ୍ଡୁଆଳ।
ଖଣ୍ଡୁଆଳ। ଏଠି ପିଲାମାନେ ସବୁ ବାଣ ଫୁଟେଇବା ବ୍ୟସ୍ତ। ବହୁତ ବଡ ଜାଗା ଅଛି ଏଠି ବାଣ ଫୁଟେଇବାକୁ।
ଆରେ, ହାତରେ ଫୁଟିଯିବ ରେ। ଏ, ହାତରେ ଫୁଟିଯିବ, ହାତରେ କଣ?
ଆସୁନ ଲଗେଇବ।
ବାବା ସ୍କୁଟି ପାଖେ ଠିଆ ହେଲେ, ଆମେ ଯାଉଛୁ ମନ୍ଦିର ଭିତରକୁ। କେତେ ଲୋକ ଆସୁଛନ୍ତି ଚାଲିକି ମନ୍ଦିରକୁ ଯିବାକୁ। ମନ୍ଦିର ଭିତରେ ତ ଭଲ ସଜା ହେଇଛି। ମନ୍ଦିରରେ କଣ ହେଇଥିଲା ପୂଜା?
ଏଇଠି ବୋଧେ ଅଷ୍ଟପ୍ରହରୀ ହଉଥିଲା।
ଓହୋ। ସେଟା ଖୋଲା ନାହିଁ।
ଚାଲ ଶୁନି, ଏଇଠି ଫୁଲ ଲଗେଇ।
ଗୁଗୁଲି, ଏ ଗୁଗୁଲି।
ମା ଠାକୁରାଣୀ ଅଛନ୍ତି।
ଏଠି କୋଉ ଗଛ ଅଛି?
ସେଇ ବର।
ମନ୍ଦିର ଭିତରେ ବି ଗଛ ଅଛି। କେଡ଼େ ବଡ଼ ଭାଇ! ଇଏ କେତେ ବର୍ଷର ଗଛ!
ଦେଖିବି, ସେଇ ଗାତ ଭିତରେ ଦେଇକି ଭୋଗ ଦେଇଛି।
ସାପ ରହୁଥିବ। କେଡ଼େ ବଡ଼ ଗଛ! କଣ?
ସିନା ଅଣ୍ଡା ଖୋଳ ଭଳିଆ ଦେଖାଯାଉଛି।
ହଁ।
ଅଣ୍ଡା
ତା ଦେହରେ ସଳିତା କିଏ ପୁରେଇକି ଥୋଇଛି ଅଣ୍ଡା ଖୋଳ।
ହାଇ କରିଦେ। ମନ୍ଦିର କେତେ ଲୋକ ଆସିଛନ୍ତି, ପିଲା ବାଣ ଫୁଟଉଛନ୍ତି।
ତ ମନ୍ଦିର ଭିତରେ ବୁଲିବାଲିକି ଆମେ ଏବେ ଯାଉଛୁ।
ହଁ ନା।
ଅଷ୍ଟପ୍ରହରୀ ଯଜ୍ଞ ହଉଥିଲା ନା?
ହଁ।
ଆମେ ଜାଣିପାରିଲୁ।
ତ ଗୋଲ୍ଡେନ୍ ଲାଇଟ୍ସ ଆସିଲା, ସନଲାଇଟ୍ ପଡ଼ିଲାଣି, ଆମେ ଯିବା ଘରକୁ। ସୂର୍ଯ୍ୟ ଦେବତା ଆସି ହିଁ ଗଲେ, ବହୁତ ଜଲ୍ଦି ପଳେଇ ଆସିଲେ। ବେଶୀ ଶୀତ ଷ୍ଟାର୍ଟ ହେଇନି ନା। ତ ମନ୍ଦିର ବୁଲିକି ନା ଆମେ ଯାଉଛୁ ସ୍କୁଟିରେ। ମୁଁ କହିଲି ମନ୍ଦିର ବୁଲିକି ସ୍କୁଟିରେ ଯାଉଛୁ। ଆମ ପଛରେ ଅଛନ୍ତି ସୂର୍ଯ୍ୟ ଦେବତା। ତଥାପି ଥଣ୍ଡା ପବନଟା ହଉଛି ସୂର୍ଯ୍ୟ ଦେବତା ଆସିଲା ପରେ ବି।
କଣ କହିଲ?
ଏଇ ତାରିଣୀ ମନ୍ଦିର ଏଇଠି।
ଯାଇଥାନ୍ତ?
ନାଇଁ, ଚାଲ। ଡଙ୍ଗା ବସିକି ଆସିଲୁ ଘରକୁ। ଆସୁ ଆସୁ ମମି ପୁଣି ଛାତକୁ ପଳେଇଲା ସୂର୍ଯ୍ୟଦେବକୁ ପାଣି ଦେବାକୁ। ଇସ୍।
ଏଠି ଧୁଆ ଧୁଇ କରିଦେ ନା, ମୁରୁଜ ପକେଇ ବେଶୀ।
ପୁରା ଗୋଲ୍ଡେନ୍ ଲାଇଟ୍ସ। ମୋତେ ସୂର୍ଯ୍ୟଦେବତା ଏତେ ପସନ୍ଦ, ମୁଁ ୱାର୍ଡ଼ସରେ ଏକ୍ସପ୍ଲେନ୍ କରିପାରିବିନି। ମୋ ଇନ୍ସପିରେସନ୍ ହେଉଛନ୍ତି ସୂର୍ଯ୍ୟ ଦେବତା।
ବଢ଼ିଆ ଝୁଟି ପଡ଼ିଥିଲା।
ଥାଉ, କାଇଁ ପାଣି ଢାଳିବୁ?
ସେ ପକେଇବୁ ତ ଆଜି ଲାଷ୍ଟ।
ତ ଆମ ଘରେ ଯେଉଁ ଦିଦି ରହୁଛନ୍ତି, ସେ କେତେ ସୁନ୍ଦର ପକଉଛନ୍ତି। ତ ମୋତେ ଏତେ ପକେଇବାକୁ ପଡ଼ୁନି, କଷ୍ଟ କରିବାକୁ ପଡ଼ୁନି। ମୋ ମମିର ଗଛ, ଏ ଗଛକୁ କ'ଣ ହେଲେ ମୋ ମମିର ପୁରା ଟେନସନ୍ ହେଇଯାଉଛି ମୁଣ୍ଡ।
ତ ଏବେ ସୋନି ସୂର୍ଯ୍ୟଙ୍କୁ ପାଣି ଦଉଛି।
ମମି ତା କାମରେ ଲାଗି ପଡ଼ିଛି, ଖାଲି ପାଣି ବୋହିକି ନେଇକି ସେଠି ଭସା ହଉଛି।
ତ ଗାଇଜ, ଆମେ ଏବେ ଯାଉଛୁ ବିନ୍ଦୁସାଗର।
ଆଜି ଆର ବର୍ଷ ଆମେ ଯାଇଥିଲୁ ବ୍ରହ୍ମପୁର।
ପୋଖରୀପୁଟ ହନୁମାନ ମନ୍ଦିର। ଦେଖନ୍ତୁ, ବଢ଼ିଆ ହେଇଛି। ବାବା ଧରିଥିଲେ ପା। ଏବେ ଲାଇନ୍ ଆସିକି କୋଉଠୁ ଲିଙ୍ଗରାଜ। ତ ଗାଇଜ, ଆମେ ଏବେ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ଦେଖିବା, ଏବେ ଏଠି ଦୁଇଟା ଡଙ୍ଗା ଭସେଇବୁ ଭାବିଛୁ ବିନ୍ଦୁସାଗରଠି।
ସେପଟେ ମନ୍ଦିର, ଆମେ ଚାଲିକି ଯାଉଛୁ। ୱାଓ, ଏଠି ବଢିଆ ରଙ୍ଗୋଲି ହେଇଛି।
ହଁ, ଦେଖିଲୁ କେତେ ସୁନ୍ଦର ମୁରୁଜ, ଦେଖିକି ପୁରା ମନ ଖୁସି।
ୱାଓ।
ସେ ଲେଖାଟା ଉଠା।
ଆରେ ଉପରକୁ ଉଠଉନାହାନ୍ତି କୋଉଠି କେମିତି ନାହିଁ।
ମମି ଯାଇକି ସେଇଠି କଣ ଠିଆ ହେଇକି ଡାକୁଛି।
ଶିବଙ୍କ ଦର୍ଶନ କରିବି ବୋଲି ମୁଁ ଆସି କୋଉଠି ପହଞ୍ଚିଲି। ସତରେ ବଢିଆ ଲିଙ୍ଗ ଅଛି, ସେ ଭିତରକୁ ଯା ମୁଣ୍ଡିଆ ମାରି। ତ ସୁନି ଆସିଛି ଏବେ ମୁଣ୍ଡିଆ ମାରିବାକୁ। ଏଇଠି ମୁଣ୍ଡିଆ ମାରି, ଏଇଠି ଉପରେ ନା, ଏଇଠି ମାରି।
କୋଉଠୁ ଆରମ୍ଭ ହଉଛି?
ଲାଇନ ଆସିକି କୋଉଠି?
ଏତେ ଭିଡ଼।
ଶୁନି, ମନ୍ଦିର ଯିବ, ସେ ଲାଷ୍ଟ ଲାଇନରେ ଯାଇକି ଛିଡ଼ା ହଉ, ଆମେ ସିଆଡ଼େ ଆସୁଛୁ ବୋଲିକି।
ଭାଇ, ଲାଇନ କୋଉଠୁ ଆସୁଛି? ନାଇଁ ଥାଉ, ଏଇ ବାହାରେ ଦେଖିଦେଲି। ଏ ବୋ, ଏତେ ଭିଡ଼, ମମି ବାହାରୁ ହିଁ ମୁଣ୍ଡିଆ ମାରିଦେଲା।
ଆମେ ଆସିକି ମନ୍ଦିର ପଛପଟେ ପହଞ୍ଚି।
ଆମେ ମନ୍ଦିର ପାଖରେ ଅଛୁ, ହେଲେ ବହୁତ ଭିଡ଼, ଆମେ ଯିବୁନୁ। କୁଆଡ଼େ କୁଆଡ଼େ କେତେ ବାଟ ଚାଲିଲୁଣି। ବିନ୍ଦୁସାଗର ପାଖରେ କେତେ ଭିଡ଼। ଡଙ୍ଗା ଥୁଆ ହେଇଛି, ମେହେନ୍ଦି। ପୁରା ଓଲ୍ଡ ଟାଉନ୍ ଭାଇବ୍ସ।
ବିନ୍ଦୁସାଗର ପାଖରେ।
ହଁ।
ଆସିକି ପହଞ୍ଚିଗଲୁ ବିନ୍ଦୁସାଗର ପାଖରେ।
ହଁ।
ନା, ବାହାରେ ସବୁ ଏତେ ବିକା କିଣା ପଡ଼ିଛି।
ଦେଖ ମମି, ଡଙ୍ଗା, କେତେ ଡଙ୍ଗା।
ଏତେ ଭଲ, ଚାରିଟା 20 କହୁଛନ୍ତି। ଆମେ ତ ଗୋଟାକୁ 30 ଦେଇକି କିଣିଥିଲୁ ନା, ଏଠି ତ ଭଲ ଶସ୍ତା।
କଣ କହିଲ?
ଏଠି ତ କହୁଛନ୍ତି ଚାରିଟା 20।
କଣ ନବ?
ଆଉ କେତେ ଡଙ୍ଗା?
କେତେ ହବ?
10 ଅଛି, 20 ଅଛି। 20 ହେଲା ଦୀପ ଫିପ ଦବ ଯଦି, ଦୀପ କଦଳୀ ଦିଆ ହୁଏ 20। କାଲି ସେମିତି 10।
ଅଛି ତ ଆମର।
ଆମେ ତ ଆଉ ଡଙ୍ଗା ନେଇକି ଆଇଛୁ।
ଆମର ତ ଡଙ୍ଗା ଅଛି।
ଚାରିଟା 20।
ସେଇ ତଳେ ପା କହିଲା ଚାରିଟା 20।
କେତେ ବଡ଼ ପୋଖରୀ।
ସେପଟକୁ ଯିବ, ଗୋଟେ ଯାଇ ହବ।
ମାନେ ଏତେ ବେଳ ଯାଏଁ ବି ଏଠି ଆସିକି ଲୋକ ଡଙ୍ଗା ଭସଉଛନ୍ତି।
ହଁ ବା।
ନା, ବଢିଆ ଲାଗୁଛି କିନ୍ତୁ ପୁରୀ ଭଳିଆ ପୁରା। ନା, ଏଇ ଜାଗାଟା ପୁରା ପୁରୀ ଭଳିଆ ଲାଗୁନି?
ହଁ, ସବୁ ଓଷା ଉପବାସ କରିକି ଆସୁଛନ୍ତି।
ପୁରୀ ଯାହା ଏଇଟା ନା।
ଲିଙ୍ଗରାଜ।
ଦେଖିବେ ଗୋଟେ ବଡ଼ ଡଙ୍ଗାଟା କିଏ ଛାଡ଼ିଛି।
ହଁ, ପୁରା ଓଲ୍ଡ ଟାଉନ୍ ଭାଇବ୍ସ ମମି। ଏଇଠି ସବୁ ଭସଉଛନ୍ତି।
ଗହଳି
ଏଇଠି ଛାଡ଼ିଦବା, ଯା ସେଇଠି ଉପରେ ତୁ ବସି ପଡ଼ିବୁ।
ଆସ।
ଚଲ।
ଆଗରୁ ବହୁତ ଗହଳି ଥିଲା ନା?
ମମି ଏଇଠି ସଜେଇଛି ବସିକି ତାର ଡଙ୍ଗା।
ତ ଭସେଇଥିଲେ ନା।
କେତେ ଲୋକ ଆସିକି ଗଲେଣି। ରାତିରେ ଆସିଥିଲେ ବେଶୀ ଭିଡ଼ ହେଇଥାନ୍ତା, ଦେଖେଇଥାନ୍ତା। ସେଠି କେଡ଼େ ବଡ଼ ଡଙ୍ଗାଟେ ଭାସୁଛି।
ଚିଣ୍ଟୁକୁ ଡାକିଦେବେ।
ସେ ଆସିବନି ବି ଡାକିଲେ।
ଏଠି ଅପେକ୍ଷା ଆଗକୁ ସରିଲା କାମ। ଆଇଲା ବେଳକୁ କହିବୁ ନା ଆଉ।
ଆକା ମା ବୋଇଲି।
ସେଟା ଡଙ୍ଗା ଭସେଇଲା ବେଳେ କହିବା। ତିନିଟା ଡଙ୍ଗା ପୁଣି ତିନି ଜଣଙ୍କର। ବଢ଼ିଆ ହୁଳହୁଳି ପକଉଛନ୍ତି।
ବସେଇବ।
ଆ ମା ଭଉଣୀ ପାନ ଗୁଆ ତୋର।
କାର୍ତ୍ତିକ ମାସ।
ପାନ ଗୁଆ ପାନ ଅଛି?
ନାଇଁ, ସକାଳୁ ବସେଇବି।
ସେ ପିଲାଟା ସେମିତି ଯାଉଛି ଦେଖୁନୁ।
ସେ ପିଲାଟା ଭାଇ କେତେ ଘଣ୍ଟା ପାଣିରେ ରହୁଥିବ। ହଁ।
ଆରେ ସେ ବାଣ ଗୁରା ଥିଲା ପୁରା।
ସୋନିକି ଦିଅ। ହଁ, ବାଣ ଫୁଟିଆ।
ବାବା, ଆମର କଲେ ଆମେ ଭସେଇବୁ।
ଏ ସେଇଥିରେ ଲଗେଇ ଦଉନୁ। ଛାଡ଼। ଛିଡ଼ା ହଉନୁ।
ଏଇଠି ବି ଗୋଟେ ମନ୍ଦିର ଅଛି।
ହଁ, ଯାଉନୁ ଉଠି।
ଭିତରେ ପଶିକି ଓ ଭାଇ, ଚାରିଆଡ଼େ ଶୁଭୁଛି। ହଁ।
ଶିବ ଅଛନ୍ତି ନା ଖାଲି ନାଗ? ଶିବ ଅଛନ୍ତି?
ଥିବେ ତା ଭିତରେ।
ଶିବ ପାର୍ବତୀ ବୋଧେ ନା?
ଏଇଠି ମୂର୍ତ୍ତି ବି ହେଇଛି ନା। ଆମେ ଅନନ୍ତ ବାସୁଦେବ ମନ୍ଦିର ଭିତରେ ଯାଉଛୁ ଠାକୁରଙ୍କ ଦର୍ଶନ କରିବାକୁ। ଭୋଗ ତ ଏଇନା ମିଳୁନଥିବ। ସବୁ ଲୋକ ଡଙ୍ଗା ଭସେଇକି ଏଇଠି ଦର୍ଶନ କରି ଯାଉଛନ୍ତି ନା ଏଠି।
ବାବାଙ୍କୁ ଦେଇଦେଇକି ଆସିବୁ। ବାହାରିଲାଣି ଏଇଠି।
ହଁ, ନେଇଯାଇକି ଯିବା। ଅଭଡ଼ା ବାହାରିଲାଣି,
ଏତେ ସକାଳୁ ବାହାରୁଛି।
ନେଇକି ପଳେଇବା, ବାବାଙ୍କ ସହ କହିଦେବୁ ନା।
ଭିତରକୁ ଗଲେ ଛାଡୁଛନ୍ତି ନା?
ହଁ।
ଅଭଡ଼ା ଆଣୁଛନ୍ତି ନା ଲୋକଙ୍କୁ ଛାଡୁନାହାନ୍ତି।
ଏଟା ଭଙ୍ଗା। ଅଭଡ଼ା ଗଲା ପରେ ଯିବା ମନ୍ଦିର ଭିତରକୁ।
ହୁଁ, ସେପଟେ ଛାଡୁଛନ୍ତି, ସେପଟେ ଗେଟ୍।
ଆଉ ଟିକେ ଛାଡ଼ିକି, ଆଉ ଟିକେ ଛାଡ଼ିକି, ଅଧଘଣ୍ଟା ଛାଡ଼ିକି।
ଅଭଡ଼ା ବାହାରୁଛି। ବାବାଙ୍କୁ ଯା ସେଇଆ କହିଦେବୁ। ଦେଖୁନ, ଅଭଡ଼ା ବାହାରିଲାଣି।
ନେଇଯିବା।
ହଁ।
ଏଠି ସବୁ ଥୁଆ ହେଇଛି ହାଣ୍ଡି। ଏ ହାଣ୍ଡି ନେଇ ଯାଉନୁ, କିଣିକି ଗଛ ଲଗେଇବୁ।
ଏଠି ଅଭଡ଼ା ଠାକୁରଙ୍କ ପାଇଁ ଆସୁଛି ତ, ଏସବୁ ପୂଜା ହବ ଏ ହାଣ୍ଡି।
ମମି ଅଭଡ଼ା ଦେଖିକି ସାଙ୍ଗେ ସାଙ୍ଗେ ଆସି ବାବାଙ୍କୁ ପଠେଇଦେଲା, ଯାଅ ଆଣିବ। ସତସତିଆ ବତକ ଯାଉଛନ୍ତି, ମୁଁ ଭାବୁଛି ଡଙ୍ଗା ଗୁରା।
ଡଙ୍ଗା ଗୁଡ଼ା ଲାଗୁଛି, ବତକ କିଏ ଛାଡ଼ିଛନ୍ତି।
କେତେ କ୍ୟୁଟ୍ ଲାଗୁଛନ୍ତି ବତକ ଗୁରା।
ଏ ବଢିଆ ଚୁଡ଼ି ଦୋକାନ ପଡ଼ିଛି। ଏ କାଚ ଜିନିଷ ଦେଖିଲୁ, ବଢିଆ ସବୁ ସୁନ୍ଦର ଅଛି ନା?
ଓହୋ, ଏଇଠି ମାର୍କେଟ ପରିକା ହେଇଛି ଆଉ ଲୋକ କିଣା ବିକା କରିବେ।
ରୋଡ ସାଇଡ ପୁରା ଦୋକାନ ଫୁଲ ହେଇଯାଇଛି। ଦେଖନ୍ତୁ, ମୁଁ କିଣିଲି ଷ୍ଟିକର ନାଚ।
ଷ୍ଟିକର ଆଉ ମୁର୍ଜ ପକେଇବା ଛାଞ୍ଚ। ଏଇନା ଆମେ 11ଟା ଯାଏଁ ଏଇଠି ଠିଆ ହବୁ ଭୋଗ ନେବା ପାଇଁ।
ହଁ ବା, 11ଟାରେ ଏଠି ଭୋଗ ବାହାରିବ, ଅନନ୍ତ ବାସୁଦେବ ମନ୍ଦିରରୁ ନେଇକି ଯିବୁ।
ହଁ।
ବହି କଣ ନବୁ ଶୁନି?
ନାଇଁ, ମୁଁ କିଛି ବହି ନଉନି। ସେପଟେ ଠିଆ। ହୁଁ।
ବିନ୍ଦୁସାଗରରେ ଆମେ ଡଙ୍ଗା ଭସେଇଲୁ, ଟିକେ ବୁଲାବୁଲି କରିକି ଏବେ ଯାଉଛୁ ଦୀପ ଲଗେଇବାକୁ ଲିଙ୍ଗରାଜ ମନ୍ଦିର।
ଚାଲେ, ସେ ଲାଇନରେ ତ ଠିଆ ହେଇପାରିବାନି। କେତେ ଦୋକାନ ସାଇଡ୍।
ଓମ୍ ଗଣ ଗଣପତାୟ ନମଃ।
ତ ଏବେ ଗଣେଶଙ୍କ ପାଖରେ ସୋନି ଲଗେଇବ ଧୂପ।
ଆସିକି ବି ଆମେ ଭିତରକୁ ଯାଇପାରୁନୁ, ଏତେ ବଡ଼ ଲାଇନ୍। ଆମେ ଖାଲି ବାହାରୁ ଦେଖିଦେଇକି ଯିବୁ ହେରି।
ଆମେ ଲିଙ୍ଗରାଜ
ଅନନ୍ତ ଲାଇନ୍ କୋଉଠୁ ଆସିଛି,
ବାବା କୋଉ ପଟେ ଆସିଥିଲେ?
କୁଆଡୁ ଲାଇନ୍ ଲାଗିଛି।
ଆମେ ସେ ଲାଇନ୍ ଆଡ଼େ କଣ ଯାଉଛୁ? ବାବା ଏପଟେ ଆସିଥିଲେ ଆମକୁ ନେଇକି।
ହଁ, ତୁ ଜାଣିନୁ କି? ଆମେ ଏଠି ବସିଛୁ ଗଛ ପାଖେ।
ଲିଙ୍ଗରାଜ ମନ୍ଦିର ବାହାରେ ପୁରା ଫ୍ରଣ୍ଟ।
ହେଲେ ଯାଇପାରିବୁନି। ସେ ରଙ୍ଗୋଲି ସାଇଡରେ ହିଁ ବସିଛୁ ଆମେ। ଗଡ଼ିବି ଯେ ଏକାଥରେ ପାଣିରେ ପଡ଼ିବି। ଆସ। ଚલો, ସିଆଡ଼େ ଛାଇ ଅଛି, ଛାଇରେ ବସିବା। ଇଏ ପାଣି ପୁରା ଅସନା ପାଣି। ଚାରିପଟେ ମନ୍ଦିର ହେଇଛି, ବଟ୍ ସେତେ ଶିବଲିଙ୍ଗ ନାହିଁ।
ଦେଖ, ଆମେ ଏଇଠି ବସିଯାଇଥିଲୁ, ଏଇଠି ବସିକି ରହିଛୁ ନା।
ହଁ, ଚଗଲି ଆଣ୍ଟି ଆସିଲେ ଆମକୁ ଦେଖା କରିବାକୁ। ଦେଖିଲୁ ମୋ ଫୋନରେ କେତେ ବ୍ରାଇଟ୍ ଦିଶୁଛି, ନର୍ମାଲ କ୍ୟାମେରା। ସେ ଗୁଡୁ ପୁରା ଡେଙ୍ଗା ହେଇଗଲାଣି ରେ ତମମାନଙ୍କଠୁ। କୋଉଠି ଡେଙ୍ଗା ହେଇଗଲାଣି? ଚିଣ୍ଟୁ ଭାଇ ହାଇଟ୍ ହେଇଗଲାଣି। ଏପର୍ଯ୍ୟନ୍ତ ଆମକୁ ଦର୍ଶନ ମିଳିଲାନି ଅନନ୍ତ ବାସୁଦେବ ମନ୍ଦିରରେ।
ଏବେ ଆମେ ଆସିଛୁ ମନ୍ଦିର ଭିତରକୁ, ଅଭଡ଼ା ନେଇକି ଯିବୁ ବୋଲି।
ଗୋଟେ ଦର୍ଶନ କରିପାରିଲେନି।
ତା ଭିତରେ ପ୍ରବଳ ଭିଡ଼, ଭୋଗ ବାହାରୁଛି ନା।
ଏଟା ଅଁଳା ଗଛ।
ହଁ, ଏବେ ଚଗଲି ଖାଲି ମଗେଇଥିଲା ଏଠି ମୁଣ୍ଡିଆ ମାରିବାକୁ।
ଏଠି କେଜାଣି, ଏ ବାସୁଦେବ ମନ୍ଦିର ବି ବହୁତ ଭିଡ଼ ଅଛି। ବାବା ନେଇକି ଗଲେଣି ନା କଣ? ସେଠି କଣ ତାଟିଆ ଥୁଆ ହେଇଛି?
ଏବେ ତାଟିଆ ସିଷ୍ଟମ କଲେଣି କି? ଧୀରେ ଧୀରେ ପତର ଉଠିଯିବ।
ନା ମ।
ତାଟିଆ ଥୁଆ ହେଇଛି।
କେତେ ଲାଇନ୍, ବାବା ଠିଆ ହେଇଛନ୍ତି ଲାଇନରେ।
ତା ଭିତରେ ଆସିକି ବଢିଆ ଲାଗୁଛି।
କଣ ଖାଇଲେଣି, ଆମକୁ ଏପର୍ଯ୍ୟନ୍ତ ଖାଇବାକୁ ମିଳିନି।
ଠାକୁରଙ୍କ ଦର୍ଶନ ମିଳିଲାନି।
ହଁ, ସେଠି ଅଭଡ଼ା ବଢା ହଉଛି ଆଉ।
ପ୍ରବଳ ଗହଳି, ଖାଲି ପଶିଗଲୁ ବାହାରିଗଲୁ। ଗାଇଜ, ଆମେ ପୂର୍ଣ୍ଣମୀରେ କେବେ ଅଭଡ଼ା ଖାଇନଥିଲୁ। ମୁଁ ଜାଣିଛି ପୂର୍ଣ୍ଣମୀରେ ବିନ୍ଦୁସାଗରରେ ଜମା ମିଳିବନି, ପ୍ରବଳ ଗହଳି। କିନ୍ତୁ ଆଜି ଆମ ଭାଗ୍ୟରେ ଅଛି ବୋଲି ଆମେ ସକାଳୁ ଆସିକି ଏଠି ଜଗିକି ବସିଛୁ।
ହଁ ବା।
ନା। ଗରମ ଗରମ ଅଭଡ଼ା ଆଣିକି ଦଉଛନ୍ତି। ଗାଇଜ, ଏବେ ଏତେବେଳକୁ ଆମର ଅଭଡ଼ା ମିଳିଲା, ଏବେ ନେଇକି ଯାଉଛୁ। ଗାଇଜ, ଏବେ ପ୍ରବଳ ଭିଡ଼ ହେଇଗଲାଣି ବାହାରେ, ଆମେ ନେଇକି ଯାଉଛୁ ଅଭଡ଼ା। ଏଠି କୋଉ ମନ୍ଦିର ଅଛି?
ଏବେ ଆମେ ମନ୍ଦିର ସାଇଡରେ ଯାଉଛୁ କାର ପାଖକୁ।
ପ୍ରବଳ ଖରା ବି ହେଲାଣି।
ମନ୍ଦିର ସାଇଡରେ ଯାଉଛୁ। ମଝିରେ ଗୋଟେ ମନ୍ଦିର
ଆମେ ଗାଡ଼ି ଯାଇକି ରଖିଛୁ, ପାର୍କିଂ କରିଛୁ କେତେ ଦୂରରେ ଦେଖ।
ଦେଖୁନ।
ସୋ ଗାଇଜ, ଏବେ ଆସିକି ଘରେ ପହଞ୍ଚିଗଲୁଣୁ। ଏବେ ଯାଉଛି ଅଭଡ଼ା ସଜାଡ଼ିକି ବାଢ଼ିବି ବୋଲି। ଆଜି ଅଭଡ଼ା ଖାଇବା ପାଇଁ ଏତେ କଷ୍ଟ କଲୁ, ସକାଳ 9ଟାରୁ ଯାଇକି ବିନ୍ଦୁସାଗରରେ ବସିଛୁ।
ଦେଖନ୍ତୁ,
ସୁନିତ,
1000 ଟଙ୍କାରେ ଏତିକି ଅଭଡ଼ା ଆଜି।
ଆଜି ପ୍ରବଳ ଭିଡ଼, ଯୋଉ ରେଟ୍ ଅଧିକା ହେଇଛି।
ଆଉ ଆଜି ରେଟ୍ ବି ଅଧିକା। ଭାତ।
ଭାଗ୍ୟରେ ଥିଲା ବୋଲି ଅଭଡ଼ା ମିଳିଲା ଆଜି ପୂର୍ଣ୍ଣମୀରେ, ନହେଲେ ମିଳିନଥାନ୍ତା।
ହଁ।
ପୁଣି ଲକ୍ଷ୍ମୀଙ୍କର ଅଭଡ଼ା ନା, ଅନନ୍ତ ବାସୁଦେବର।
ହଁ। ଆଉ ସେଠି ଡାଲି, ତରକାରୀ ଆଉ ଯାହା ଦିଅନ୍ତି ଅବଢ଼ାରେ ଆଉ ଖାଇଦେବା ଆମେ ପେଟେ, ତାପରେ ଦେଖିବା।
ନାଇଁ ବେ, ଏଇଟା ବି ଭାତ।
ଭାତ ହେଲୋ।
ଦେଖୁନୁ, ଦି ପ୍ରକାର ଭାତ।
ଏଟା ଖିଚୁଡ଼ି।
ହଁ, ଦି ପ୍ରକାର ଭାତ।
ତ ସମସ୍ତଙ୍କ ବଢ଼ା ହେଇଗଲା। ମମି ସବୁ କାଢ଼ିଦେଲା ମାଠିଆରୁ, ସବୁ ହାଣ୍ଡିରୁ କାଢ଼ିଦେଲା ମମି। ହବ, ଖିଆ ହବ, ତାପରେ ଶୋଇପଡ଼ିବା ଖାଇକି। କଣ ଦଉନୁ ହ୍ୱାଇଟ୍ ରାଇସ୍? ଭାତ ଅଳ୍ପ ଦେଇଦେଇଛି।
ନାଇଁ, ଠିକ ଅଛି, ଆଉ ନାଇଁ।
ଭାତ, ଛୋଲେ, ଶାଗ, ଆଉ ଡାଲମା ଦେଇନୁ? ଡାଲି, ହଁ ଡାଲି।
ଏଟା ଗରମ ଅଛି, ଏଇଟା କଣ ଥଣ୍ଡା ଅଛି? ଥଣ୍ଡା ଭାତ ଦେଇଦେଲା ନା କଣ?
ଥଣ୍ଡା ହେଇଗଲାଣି।
ଏଠୁ ଆସୁନୁ।